Student, welcome to my channel SKLR Education. ଆଜି ଆମେମାନେ ତୃତୀୟ ଶ୍ରେଣୀ ଜଣା ଅଜଣା ବହିର ପାଠ 2 ଆମରି ଶାସନ ଆମରି ହାତେ ତାର ଅଭ୍ୟାସ କାର୍ଯ୍ୟ କରିବା ଆଉ ପାଠଟି ପୁରା ପଢ଼ିକି ବୁଝିବା। କ'ଣ ଅଛି ଦେଖିବା। ବିଦ୍ୟାଳୟରେ ଖେଳ ଛୁଟି ହୋଇଛି। ବିଦ୍ୟାଳୟ ଖେଳ ପଡ଼ିଆ ପାଖକୁ ଲାଗି ଆମ୍ବ ଗଛ ମୂଳରେ ବସିଛନ୍ତି 10-12ଟି ପିଲା। ନିତିଆ ଖାତାଟିଏ ମୋଡ଼ି କାହାଳୀ ପରି କରି ଗ୍ରାମ ପଞ୍ଚାୟତ ବିଷୟରେ ଭାଷଣ ଦେଉଥାଏ। କହିଲା, ତୁମେ ସବୁ ଜାଣ ଯେ କେତେଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇ ଗ୍ରାମ ପଞ୍ଚାୟତ ଗଠନ କରାହୋଇଥାଏ। ପୁଣି ପ୍ରତି ପଞ୍ଚାୟତକୁ କେତୋଟି ୱାର୍ଡ଼ରେ ଭାଗ କରାଯାଇଥାଏ। ପୁଣି କହିଲା ନିତିଆ, ଭାଇମାନେ, ପଞ୍ଚାୟତ ଭୋଟ ତ ସରିଲା। ପଞ୍ଚାୟତରେ ସବୁ ଲୋକ ମୋତେ ଭୋଟ ଦେଇ 5 ବର୍ଷ ପାଇଁ ସରପଞ୍ଚ ଭାବେ ବାଛିଲେ। ଆଉ ମଧ୍ୟ ଜଣେ ନାଏବ ସରପଞ୍ଚ ଓ ୱାର୍ଡ଼ ମେମ୍ବରମାନଙ୍କୁ ନେଇ ଆମ ଗ୍ରାମ ପଞ୍ଚାୟତ ସଭା ଗଠିତ ହେଲା। ପଞ୍ଚାୟତ ଆମ ପାଇଁ କି କି କାମ କରିବ, ପଞ୍ଚାୟତ ସଭାରେ ଆଜି ଏହା ସ୍ଥିର କରିବା। ପ୍ରଥମ ଛାତ୍ର, ଆମ ଗାଁ ପାଇଁ ପଞ୍ଚାୟତ କ'ଣ କରିପାରିବ? ନିତିଆ, ପଞ୍ଚାୟତ ଗାଁର ରାସ୍ତାଘାଟ ତିଆରି କରିବ ବା ମରାମତି କରିବ, ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବ, କୃଷକମାନଙ୍କୁ ସାହାଯ୍ୟ କରିବ, ବିହନ ଓ ସାର ସେମାନଙ୍କୁ ଯୋଗାଇ ଦେବ, ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିବ। ଗାଁରେ ଗଣ୍ଡଗୋଳ ହେଲେ ତାହାର ସମାଧାନ କରିବ, ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିବ, ପଶୁ ସମ୍ପଦର ରକ୍ଷଣାବେକ୍ଷଣ ପାଇଁ କାମ କରିବ। ପଞ୍ଚାୟତରେ ଥିବା ଗ୍ରାମସେବକ ଚାଷୀମାନଙ୍କୁ ଚାଷ ବିଷୟରେ ପରାମର୍ଶ ଦେବ। ଦ୍ୱିତୀୟ ଛାତ୍ର, ନିତିଆ ଭାଇ, ଏତେ ସବୁ କାମ ପଞ୍ଚାୟତ ଟଙ୍କା କେଉଁଠାରୁ ପାଇବ? ନିତିଆ, ଶୁଣ, ପଞ୍ଚାୟତରେ ଥିବା ହାଟ, ନଦୀଘାଟ, ପୋଖରୀ ଓ ଫଳତୋଟାକୁ ପ୍ରତିବର୍ଷ ନିଲାମ କରି ସେଥିରୁ ଟଙ୍କା ପାଇବ। ସାଇକେଲ, ରିକ୍ସା ଓ ଶଗଡ଼ ଚଳାଚଳ ପାଇଁ ଟିକସ ଆଦାୟ କରି ସେଥିରୁ ଟଙ୍କା ପାଇବ। ଆଉ ମଧ୍ୟ ସରକାର ପଞ୍ଚାୟତକୁ ପ୍ରତିବର୍ଷ କିଛି କିଛି ଅର୍ଥ ସାହାଯ୍ୟ ଦେଇଥାନ୍ତି। ଶିକ୍ଷକ ପ୍ରବେଶ କରିଛନ୍ତି। ଶିକ୍ଷକ, କିରେ ନିତିଆ, ଏଠି କ'ଣ ସବୁ ଚାଲିଛି? ନିତିଆ, ସାର୍, ଆମେ ଗୋଟିଏ ଦଳ ଗଢ଼ିଛୁ। ଅଭିନୟ ମାଧ୍ୟମରେ କେତୋଟି ସାମାଜିକ ଅନୁଷ୍ଠାନର ଗଠନ ଓ କାର୍ଯ୍ୟ ବିଷୟରେ ଆଲୋଚନା କରୁଛୁ। ଆଜି ଗ୍ରାମ ପଞ୍ଚାୟତ ବିଷୟରେ ଆଲୋଚନା ଚାଲିଛି, ହେଲେ ବ୍ଲକ ସ୍ତରରେ। ଶିକ୍ଷକ କ'ଣ କହିଲେ? ଗ୍ରାମ ପଞ୍ଚାୟତ ପରି ବ୍ଲକ ସ୍ତରରେ ପଞ୍ଚାୟତ ସମିତି କାର୍ଯ୍ୟ କରିଥାଏ। ବ୍ଲକରେ ଥିବା ସବୁ ଗ୍ରାମ ପଞ୍ଚାୟତକୁ ନେଇ ପଞ୍ଚାୟତ ସମିତି ଗଢ଼ା ହୋଇଥାଏ। ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି। ସମିତିର ସଭ୍ୟ ଓ ସଭ୍ୟା ମିଶି ତାଙ୍କୁ ବାଛିଥାନ୍ତି। ତୃତୀୟ ଛାତ୍ର, ଆଉ କିଏ କିଏ ପଞ୍ଚାୟତ ସମିତିରେ କାର୍ଯ୍ୟ କରନ୍ତି? ଶିକ୍ଷକ କହିଲେ, ପ୍ରତି ବ୍ଲକରେ ଜଣେ ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ ନିଯୁକ୍ତ ହୋଇଥାନ୍ତି। ଚେୟାରମ୍ୟାନଙ୍କ ପରାମର୍ଶ ଅନୁସାରେ ସେ ବ୍ଲକ ପାଇଁ କାମ କରନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟ କର୍ମଚାରୀମାନେ ଥାଆନ୍ତି। ବ୍ଲକ ଅଫିସରେ ପଞ୍ଚାୟତ ସମିତିର କାର୍ଯ୍ୟ ହୋଇଥାଏ। ଚତୁର୍ଥ ଛାତ୍ର, ତାହେଲେ ସହରାଞ୍ଚଳର ଉନ୍ନତି ପାଇଁ କେଉଁ ସଂସ୍ଥା ଅଛି? ଶିକ୍ଷକ କହିଲେ, ସହରାଞ୍ଚଳର ଉନ୍ନତି ପାଇଁ ପୌର ପରିଷଦ ଗଢ଼ା ହୋଇଥାଏ। ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା NAC କୁହାଯାଏ। ବଡ଼ ବଡ଼ ସହରରେ ପୌରସଭା ବା ମ୍ୟୁନିସିପାଲିଟି ଓ ନଗରମାନଙ୍କରେ ମହାନଗର ନିଗମ ଗଢ଼ା ହୋଇଥାଏ। ଗୋଟିଏ ସହରର ଲୋକସଂଖ୍ୟା ଅନୁସାରେ ଏସବୁ ଗଠିତ ହୋଇଥାଏ। ମ୍ୟୁନିସିପାଲିଟିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ବା ସଭାପତି ଓ ମହାନଗର ନିଗମର ମୁଖ୍ୟ ହେଉଛନ୍ତି ମେୟର। କାଉନସିଲରମାନେ ସଭାପତିଙ୍କୁ କାମରେ ସାହାଯ୍ୟ କରନ୍ତି। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପ୍ରଭୃତିର ଉନ୍ନତି ପାଇଁ ଏମାନେ କାର୍ଯ୍ୟ କରିଥାନ୍ତି। ଏହାଛଡ଼ା ସହରର ଅଳିଆ ଆବର୍ଜନା ସଫା କରାଇ ସହରକୁ ପରିଷ୍କାର ପରିଚ୍ଛନ୍ନ ରଖିବା, ବିଦ୍ୟୁତ ଯୋଗାଣ, ଜଳ ଯୋଗାଣ ଇତ୍ୟାଦି କାର୍ଯ୍ୟ ଏମାନେ କରିଥାନ୍ତି। ଏହିସବୁ କାମ କରିବା ପାଇଁ ସେମାନେ ସରକାରଙ୍କଠାରୁ କିଛି ଅର୍ଥ ସାହାଯ୍ୟ ପାଇଥାନ୍ତି। ଏହାଛଡ଼ା ପୌର ପରିଷଦ ସହରବାସୀଙ୍କଠାରୁ ଘରବାଡ଼ି ଓ ଯାନବାହନ ଉପରେ କିଛି କର ଆଦାୟ କରେ। କେତେକ ଜିନିଷର ବିକ୍ରି ଉପରେ ମଧ୍ୟ କର ଆଦାୟ କରେ।
ଏସବୁ ଅର୍ଥ ସହରର ଉନ୍ନତି ପାଇଁ ଖର୍ଚ୍ଚ ହୁଏ। ପୌର ପରିଷଦର ଏକ କାର୍ଯ୍ୟାଳୟ ଥାଏ। ଏହି କାର୍ଯ୍ୟାଳୟର ଜଣେ ମୁଖ୍ୟ ଥାଆନ୍ତି। ତାଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ କୁହାଯାଏ। ସେ ଚେୟାରମ୍ୟାନଙ୍କ ପରାମର୍ଶ ନେଇ ପୌର ପରିଷଦର ସବୁ କାର୍ଯ୍ୟ କରନ୍ତି। ତାଙ୍କୁ ସାହାଯ୍ୟ କରିବାକୁ ବିଭିନ୍ନ ବିଭାଗରେ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ପୌର ପରିଷଦର କାର୍ଯ୍ୟ କ'ଣ? ଗମନାଗମନ, ସ୍ୱାସ୍ଥ୍ୟ, ପରିଷ୍କାର ପରିଚ୍ଛନ୍ନତା, ବିଦ୍ୟୁତ ଯୋଗାଣ, ଶିକ୍ଷା, ଜଳ ଯୋଗାଣ ଇତ୍ୟାଦି ହେଉଛି ପୌର ପରିଷଦର କାର୍ଯ୍ୟ। ତାପରେ ଗ୍ରାମାଞ୍ଚଳରେ ସ୍ତର କ'ଣ ଥାଏ? ଗ୍ରାମର କାର୍ଯ୍ୟ କିଏ କରେ? ଗ୍ରାମ ପଞ୍ଚାୟତ। ଗ୍ରାମ ପଞ୍ଚାୟତର ମୁଖ୍ୟ ସରପଞ୍ଚ। ସରପଞ୍ଚ ଆଉ ସଭ୍ୟମାନେ କିଏ ଥାନ୍ତି? ୱାର୍ଡ଼ ମେମ୍ବର ଆଉ ଅଫିସର ପଞ୍ଚାୟତ ସମ୍ପାଦକ। ସେମିତି ବ୍ଲକରେ ପଞ୍ଚାୟତ ସମିତି କାର୍ଯ୍ୟ କରେ ଆଉ ବ୍ଲକର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍ ଆଉ ବ୍ଲକର ସଭ୍ୟମାନେ ସମିତି ସଭ୍ୟ ଆଉ ଅଫିସର ବ୍ଲକ ଉନ୍ନୟନ ଅଧିକାରୀ ବା ବିଡିଓ। ଯେମିତି ଗ୍ରାମାଞ୍ଚଳରେ ଦୁଇଟି ସ୍ତର ଥାଏ, ସେପରି ସହରାଞ୍ଚଳରେ ତିନୋଟି ସ୍ତର ଥାଏ। ପ୍ରଥମେ ହେଲା ସହର। ସହରର କାର୍ଯ୍ୟ କିଏ କରେ? ବିଜ୍ଞାପିତ ଅଞ୍ଚଳର ପରିଷଦ ଆଉ ତାର ମୁଖ୍ୟ ହେଉଛନ୍ତି ସଭାପତି ଆଉ ସଭ୍ୟ ହେଉଛନ୍ତି କାଉନସିଲର ଆଉ ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ। ତାପରେ ବଡ଼ ସହର। ବଡ଼ ସହରର କାର୍ଯ୍ୟ କରେ ମ୍ୟୁନିସିପାଲିଟି ବା ପୌରସଭା। ତାର ମୁଖ୍ୟ ହେଉଛନ୍ତି ପୌରପାଳିକା ଆଉ ସଭ୍ୟ ହେଲେ କାଉନସିଲର ଆଉ ଅଫିସର କାର୍ଯ୍ୟନିର୍ବାହୀ ଅଧିକାରୀ। ସେମିତି ନଗରର କାର୍ଯ୍ୟ କରେ ମହାନଗର ନିଗମ। ତାର ମୁଖ୍ୟ ହେଲେ ମେୟର ଆଉ ସଭ୍ୟ କରେ କର୍ପୋରେଟର ଆଉ ଅଫିସର କମିଶନର। ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, କେଉଁ କେଉଁ କାମ ଗ୍ରାମ ପଞ୍ଚାୟତ କରିଥାଏ ଚିତ୍ର ମଧ୍ୟରୁ ବାଛି ଲେଖ। ତାହେଲେ ପ୍ରଥମେ ଦେଖିବା ଚିତ୍ରରେ କ'ଣ ସବୁ ଅଛି। ରାସ୍ତା ତିଆରି, ପାନୀୟ ଜଳ ଯୋଗାଣ, ଚୋର ଡକାୟତ ଧରିବା, ଜନଗଣନା, ବିଦ୍ୟାଳୟ ମରାମତି, ପାଠ୍ୟପୁସ୍ତକ ଛପେଇ। ଏ ଭିତରୁ କେଉଁ କେଉଁଟା ଗ୍ରାମ ପଞ୍ଚାୟତ କରେ ଜାଣିବା। ରାସ୍ତା ତିଆରି କରେ, ବିଦ୍ୟାଳୟ ମରାମତି କରେ ଆଉ ପାନୀୟ ଜଳ ଯୋଗାଣ କରେ। 2 ନମ୍ବର, ନିମ୍ନଲିଖିତ ଯେଉଁ କାମଟି ଗ୍ରାମ ପଞ୍ଚାୟତର ନୁହେଁ ତା ଚାରିପଟେ ମୁଣ୍ଡୁଳି ବୁଲାଅ। ପାନୀୟ ଜଳ ଯୋଗାଣ ଏଇଟା ତ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଅଟେ। ଏଠାରେ କ'ଣ କହିଛି? ଯୋଉଟା ନୁହେଁ। ତାହେଲେ ଦେଖିବା ବିଦ୍ୟୁତ ଯୋଗାଣ, ତାହେଲେ ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ତାପରେ ରାସ୍ତାଘାଟ ତିଆରି, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ରାସ୍ତାଘାଟ ସଫା କରିବା, ଏଟା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଭୋଟର ତାଲିକା କରିବା, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ତାପରେ ପାଠ ପଢ଼ିବା ପାଇଁ ଋଣ ଦେବା, ଏଇଟା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ତାପରେ ଗାଁର ଲୋକ ସଂଖ୍ୟା ଗଣିବା, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ତାପରେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଚିକିତ୍ସା ବ୍ୟବସ୍ଥା କରିବା, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ ନୁହେଁ। ଆଉ ଶିକ୍ଷାର ପ୍ରସାର କରିବା, ଏଇଟା ଗ୍ରାମ ପଞ୍ଚାୟତର କାର୍ଯ୍ୟ। 3 ନମ୍ବର, ନିଜ ଅଞ୍ଚଳ କଥା ଜାଣ ଓ ଲେଖ। ତୁମ ଗାଁ ଓ ସହରର ନାମ, ଗ୍ରାମ ପଞ୍ଚାୟତର ନାମ, ପଞ୍ଚାୟତ ସମିତିର ନାମ, ପୌର ପରିଷଦର ନାମ। ତାହେଲେ ଯିଏ ଯେଉଁ ଅଞ୍ଚଳରେ ଅଛ ତାର ସହରର ବା ଗାଁର ନାମ ଲେଖିବ, ସେଠିର ଗ୍ରାମ ପଞ୍ଚାୟତର ନାମ ଲେଖିବ। ଯଦି ଗାଁରେ ରହୁଛ ତାହେଲେ ଗ୍ରାମ ପଞ୍ଚାୟତର ନାଁ ଲେଖିବ ଆଉ ପଞ୍ଚାୟତ ସମିତିର ନାଁ ଲେଖିବ ଆଉ ପୌର ପରିଷଦର ନାମ ଲେଖିବ। ତାହେଲେ ଯିଏ ଯେଉଁ ଅଞ୍ଚଳରେ ରହୁଛ ସେଠାରେ ନିଜ ବଡ଼ ଭାଇ ଭଉଣୀ ବାପା ମାଆଙ୍କ ଠାରୁ ପଚାରି ବୁଝି ଲେଖିବ। 4 ନମ୍ବର, ତୁମେ କେଉଁଠିକୁ ଯିବ ତୀର ଚିହ୍ନ ଦିଅ। କ, ତୁମ ଗାଁର ରାସ୍ତା ଭାଙ୍ଗିଗଲେ କେଉଁଠିକୁ ଯିବା? ଗ୍ରାମ ପଞ୍ଚାୟତକୁ। ତାପରେ ଖ, ସାଇକେଲ ଟିକସ ପଇଠ କରିବାକୁ ହେଲେ ଗ୍ରାମ ପଞ୍ଚାୟତକୁ ଯିବା। ଗ, ତୁମ ଫସଲରେ ପୋକ ଲାଗିଲେ ଗ୍ରାମ ସେବକ ପାଖକୁ ଯିବା। 5 ନମ୍ବର, ଶୂନ୍ୟ ସ୍ଥାନ ପୂରଣ କର। କ, ଡେସ୍ ପୌର ପରିଷଦର ମୁଖ୍ୟ ଅଟନ୍ତି। ତାହେଲେ ଉତ୍ତର କ'ଣ? କାର୍ଯ୍ୟନିର୍ବାହୀ ଅଧିକାରୀ ପୌର ପରିଷଦର ମୁଖ୍ୟ ଅଟନ୍ତି। ଖ, ଡେସ୍ ମହାନଗର ନିଗମର ମୁଖ୍ୟ ଅଟନ୍ତି। ମେୟର ମହାନଗର ନିଗମର ମୁଖ୍ୟ ଅଟନ୍ତି। ଗ, କେତୋଟି ଗ୍ରାମ ପଞ୍ଚାୟତ ମିଶି ଡେସ୍ ଗଠନ କରାଯାଇଛି? କେତୋଟି ଗ୍ରାମ ପଞ୍ଚାୟତ ମିଶି ପଞ୍ଚାୟତ ସମିତି ଗଠନ କରାଯାଇଛି।
6 ନମ୍ବର, ପୌର ପରିଷଦ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟର ତାଲିକା ପ୍ରସ୍ତୁତ କର। ଏପଟେ ପୌର ପରିଷଦର କାର୍ଯ୍ୟ ଆଉ ଏପଟେ ଗ୍ରାମ ପଞ୍ଚାୟତର କାର୍ଯ୍ୟ ଲେଖିବା। କ, ସହରରେ ଶିକ୍ଷାର ଉନ୍ନତି କରିଥାଏ। ତାପରେ ଖରେ ସହରରେ ଜଳ ଯୋଗାଣ ବ୍ୟବସ୍ଥା କରିଥାଏ। ସହରରେ ବିଦ୍ୟୁତ ଯୋଗାଣ ବ୍ୟବସ୍ଥା କରିଥାଏ। ସହରକୁ ପରିଷ୍କାର ପରିଚ୍ଛନ୍ନତା ରଖିବା ବ୍ୟବସ୍ଥା କରିଥାଏ। ସହରରେ ସ୍ୱାସ୍ଥ୍ୟର ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ତାପରେ ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଗାଁର ରାସ୍ତାଘାଟ ତିଆରି ବା ମରାମତି କାମ କରିଥାଏ। ଗାଁର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଦୃଷ୍ଟି ଦେବା। ଗାଁରେ ଗଣ୍ଡଗୋଳ ହେଲେ ତାର ସମାଧାନ କରିଥାଏ। ଗାଁରେ କୂଅ ପୋଖରୀ ଖୋଳି ଗାଁର ଜଳାଭାବ ଦୂର କରିଥାଏ। ଗାଁରେ ଥିବା ବିଦ୍ୟାଳୟର ଉନ୍ନତି ପାଇଁ କାମ କରିଥାଏ। 7 ନମ୍ବର, ପଚାରି ବୁଝି ଲେଖ। ପ୍ରଥମେ କହିଛି ତୁମ ସରପଞ୍ଚଙ୍କ ନାମ, ତାପରେ ତୁମ ୱାର୍ଡ଼ର ନମ୍ବର, ତୁମ ୱାର୍ଡ଼ ମେମ୍ବରଙ୍କ ନାମ, ତୁମେ ସହରରେ ରହୁଥିଲେ ତୁମ ୱାର୍ଡ଼ର କାଉନସିଲ୍ କର୍ପୋରେଟରଙ୍କ ନାମ। ତାହେଲେ ଏଇଟା ତୁମେ ନିଜ ନିଜ ଅଞ୍ଚଳର ତୁମ ଘରର ବଡ଼ ଲୋକଙ୍କ ଠାରୁ ପଚାରି ବୁଝି ଲେଖିବ। 8 ନମ୍ବର, ଖାଲି ଥିବା କୋଠରୀକୁ ପୂରଣ କର। ପ୍ରଥମେ ଅଛି ପଞ୍ଚାୟତ ସମିତି, ଗୋଟେ ଅଛି ଗ୍ରାମ ପଞ୍ଚାୟତ, ତାପରେ କ'ଣ ହେବ? ଚେୟାରମ୍ୟାନ୍, ତାପରେ ଏଠାରେ ହେବ ସରପଞ୍ଚ। ତାପରେ ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର କ'ଣ? ୱାର୍ଡ଼, ଗାଁ, ତାପରେ ନାୟବ ସରପଞ୍ଚ, ଆଉ ଗୋଟେ ସରପଞ୍ଚ। ସେମିତି ଚେୟାରମ୍ୟାନ୍, ଚେୟାରମ୍ୟାନର କ'ଣ ହେବ? ସମିତି ସଭ୍ୟ, ଆଉ ଗୋଟେ ସରପଞ୍ଚ। ତାପରେ ସରପଞ୍ଚ, ଏଠାରେ କ'ଣ ହେବ? ୱାର୍ଡ଼ ଆଉ ୱାର୍ଡ଼ ମେମ୍ବର।